ନୂଆ_ବର୍ଷରୁ_ନୂଆ_ୟୁନିଫର୍ମ ପିନ୍ଧିବେ ନର୍ସିଂ ଅଧିକାରୀ। ଜାନୁଆରୀ ୧ରୁ ପିନ୍ଧିବେ ନୂଆ ୟୁନିଫର୍ମ। ନର୍ସିଂ ସଂଘ ନିଦେ୍ର୍ଦଶକ ଗୁନୁରାଣୀ ପଟ୍ଟନାୟକଙ୍କ ସୂଚନା। ଆନେ୍ଦାଳନ କରି ଡ୍ରେସ୍ ବଦଳାଇବା ପାଇଁ ଦାବି କରିଥିଲେ। ସ୍ୱାସ୍ଥ୍ୟ ସଚିବ ନଭେମ୍ବର ୮ରେ ଅନୁମୋଦନ ଦେଇଛନ୍ତି। ସବୁ ଜିଲ୍ଲାକୁ ଚିଠି ହୋଇଛି, ଖୁବ୍ ଶୀଘ୍ର ଡ୍ରେସ୍ କୋଡ୍ ଲିଷ୍ଟ ବାହାରିବ। କ୍ଷମା କରିବେ, ଖୁବ୍ ଶୀଘ୍ର ଗ୍ରେଡେସନ ଲିଷ୍ଟ ବାହାରିବ। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ନୂଆ_ବର୍ଷରୁ_ନୂଆ_ୟୁନିଫର୍ମ ପିନ୍ଧିବେ ନର୍ସିଂ ଷ୍ଟାଫ୍। ଏଥିରେ ସମ୍ବଲପୁରୀ ଛିଟ ରହିବ। ଡ୍ରେସ୍ କୋଡ୍ରେ ବିଭିନ୍ନ ଯେଉଁ ବର୍ଗ ରହିଛି, ସମସ୍ତଙ୍କ ପାଇଁ ଅଲଗା ଅଲଗା କ୍ୟାଟେଗୋରୀ ଡ୍ରେସ୍ ରହିଛି। କିନ୍ତୁ ଏ ଡ୍ରେସ୍ କେବେ ଲାଗୁ ହେବ ଯେଉଁ କଥା କୁହାଯାଉଥିଲା, ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି ଯେ ନୂଆ_ବର୍ଷରୁ_ନୂଆ_ୟୁନିଫର୍ମ, ନର୍ସିଂ ଷ୍ଟାଫ୍ ବା ନର୍ସିଂ ଅଧିକାରୀ ଡ୍ରେସ୍ ପିନ୍ଧିବେ ବୋଲି ଯାହା ସୂଚନା ଆସୁଛି। ଜାନୁଆରୀ ୧ରୁ ପିନ୍ଧିବେ ନୂଆ ୟୁନିଫର୍ମ। ତେବେ ସ୍ୱାସ୍ଥ୍ୟ ସଚିବ ନଭେମ୍ବର ୮ରେ ଅନୁମୋଦନ ଦେଇଛନ୍ତି। ସବୁ ଜିଲ୍ଲାକୁ ଚିଠି ହୋଇସାରିଛି, ଖୁବ୍ ଶୀଘ୍ର ଗ୍ରେଡେସନ ଲିଷ୍ଟ ବାହାରିବ। ଆପଣ ଯଦି ଦେଖିବେ, ଯେଉଁ ନର୍ସିଂ ଷ୍ଟାଫ୍ ମାନେ ବର୍ତ୍ତମାନ ଯେଉଁ ଡ୍ରେସ୍ କୋଡ୍ ପିନ୍ଧୁଛନ୍ତି, ତାହାକୁ ନେଇ ଦାବି କରାଯାଇଥିଲା ଯେ ଡ୍ରେସ୍ କୋଡ୍କୁ ବଦଳା ଦିଆଯାଉ ଏବଂ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟା ରହିବାର ମଧ୍ୟ କଥା ଆସୁଛି। ଏହାରି ମଧ୍ୟରେ ନୂଆବର୍ଷ ଯଦି ଆପଣ ଦେଖିବେ, ଜାନୁଆରୀ ୧ରୁ ଏ ଡ୍ରେସ୍ କୋଡ୍ ଲାଗୁ ହେବ। ଆନେ୍ଦାଳନ କରି ଡ୍ରେସ୍ ବଦଳିବା ପାଇଁ ଦାବି କରିଥିଲେ। ସ୍ୱାସ୍ଥ୍ୟ ସଚିବ ନଭେମ୍ବର ୮ରେ ଅନୁମୋଦନ ଦେଇଛନ୍ତି। ସବୁ ଜିଲ୍ଲାକୁ ଚିଠି ହୋଇସାରିଛି, ଖୁବ୍ ଶୀଘ୍ର ଗ୍ରେଡେସନ ଲିଷ୍ଟ ବାହାରିବ ଏବଂ ଡ୍ରେସ୍ କୋଡ୍ ପିନ୍ଧିବେ ବୋଲି ଯାହା ସୂଚନା ଆସୁଛି।